ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ କରୋନା ମହାମାରୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ପୁନର୍ବାର ନବୀନ ନିବାସ ପର୍ଯ୍ୟନ୍ତ ଓଡ଼ିଶା ଡ଼୍ରାଇଭର ମହାସଂଘ ନେତୃମଣ୍ଡଳୀ ଏକ ପଦଯାତ୍ରାରେ ବାହାରିଛନ୍ତି। ସେମାନଙ୍କୁ ସାହସ, ଧୈର୍ଯ୍ୟ ଓ ସମବେଦନା ଜଣାଇବା ପାଇଁ ଡ଼୍ରାଇଭର ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଆଜି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଖିଚିଂଠାରେ ପୂଜାର୍ଚ୍ଚନା କରି ଏକ ଦଣ୍ଡଯାତ୍ରା ପ୍ରାୟ 1 କିଲୋମିଟର ଦୂର ଥିବା ଶିବ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଉପସଭାପତି କୃଷ୍ଣା ନାୟକ, ସମ୍ପାଦକ ଘନଶ୍ୟାମ ମହାନ୍ତ, ସହ ସମ୍ପାଦକ ଯତୀନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ରାଜକୃଷ୍ଣ ମହାକୁଡ଼ ତଥା ଜିଲ୍ଲାର ସମସ୍ତ 27 ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶୁକ୍ରୁଳି ବ୍ଲକ ସଭାପତି ଭାସ୍କର ଚନ୍ଦ୍ର ଦାସ, ଉପସଭାପତି ରମାକାନ୍ତ ପାତ୍ର, ସମ୍ପାଦକ ଅଟୁଲୁ ସାହୁ, ସହ ସମ୍ପାଦକ ବାଦିକାରୁଆ ଓ କୋଷାଧ୍ୟକ୍ଷ ସତ୍ୟ ନାୟକ ପରିଚାଳନା କରୁଥିବା ବେଳେ ସହସ୍ରାଧିକ ଡ୍ରାଇଭର ମହାସଂଘ ସଦସ୍ୟଗଣ ଉପସ୍ଥିତ ରହି ଦଣ୍ଡଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘ ପକ୍ଷରୁ ତିନି ଜଣ ସାମ୍ବାଦିକ ଜିତେନ୍ଦ୍ର ରାଜ, ଅଭିଷେକ ପାଣିଗ୍ରାହୀ ଓ ସୁମନ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧିତ ଜ୍ଞାପନ କରାଯାଇଥିଲା।
ମୁଁ ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି ଦାୟିତ୍ୱରେ କାମ କରୁଛି। ମୋର ବଡ଼ ଭାଇମାନେ ତ ସବୁ ଉତ୍ତର ରଖିଲେ। ଆମର ମୟୂରଭଞ୍ଜ ଜିଲ୍ଲା ତରଫରୁ ଶେଷ ନିଷ୍ପତ୍ତି ରହୁଛି ଏହା କି ଯଦି ସରକାର ଆମର ଦାବି ଗୁଡ଼ିକ ନ ଶୁଣନ୍ତି କିମ୍ବା ସରକାର କୌଣସି ସେଠି ଅନ୍ୟ କିଛି କାଣ୍ଡ ଘଟାଇବା ପାଇଁ ଚେଷ୍ଟା କରନ୍ତି, ତ ଆମେ ମୟୂରଭଞ୍ଜ ଜିଲ୍ଲା ତରଫରୁ ଆମେ ନିଷ୍ପତ୍ତି ନେଇଛୁ କି ଆମେ ସରକାରଙ୍କୁ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ରହିଛି, ଇଲେକ୍ସନ୍ରେ ଆମେ କୌଣସି ସହଯୋଗ କରିବୁ ନାହିଁ କିମ୍ବା ଆମେ ଆମର ଯେଉଁ ଯେତିକି ଆମର ସହ ପରିବାର ଓଡ଼ିଶା ଡ୍ରାଇଭର ମହାସଂଘର ଆମର ସ୍ତ୍ରୀ ଛୁଆ ପିଲାମାନଙ୍କୁ ନେଇକି ଆମେ ସିଧା ନବୀନ ବାବୁଙ୍କ ସାମ୍ନାକୁ ଯିବୁ। ଯଦି ଆମର ଦାବି ଗୁଡ଼ିକ ନ ପୂରଣ କରନ୍ତି, ଆମେ ଆମର ଭୋଟ ବର୍ଜନ ବି କରିପାରୁ। ଜୟ ଜଗନ୍ନାଥ।
ହଁ, କ'ଣ କହିବେ ଆଜିକାର କାର୍ଯ୍ୟକ୍ରମ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣ ନାୟକ, ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଯେଉଁ ଏ କାର୍ଯ୍ୟକ୍ରମଟି ଯେଉଁ ରହୁଛି, ଇଏ ହେଉଛି ଆମର ଦଣ୍ଡବତ ଯାତ୍ରା। ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ଷେ ହେଲାଣି ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ, କିନ୍ତୁ ସରକାର ଆମକୁ ବାରମ୍ବାର ବାରମ୍ବାର 2 ମାସ ପରେ, 3 ମାସ ପରେ ଆସ, 3 ମାସ ପରେ ଆସ, ପୁଣି ଏମିତିଆ କହି କହି ବର୍ଷେ କାଳ ଗଡ଼େଇ ଦେଇସାରିଲେଣି। ତେଣୁକରି ଆମର ଯେଉଁ ବଡ଼ ଭାଇମାନେ ଆମର ସେଠୁ ମା ସମଲେଇଙ୍କ ପାଖରୁ ଆରମ୍ଭ ଦଣ୍ଡବତ ଯାତ୍ରା ଆରମ୍ଭ କରି ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି। ତେଣୁକରି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜନ୍ମ ପାଖରୁ ମରଣ ପର୍ଯ୍ୟନ୍ତ ଡ୍ରାଇଭର ନିହାତି ଦରକାର। ମାନେ ଇଏ ଡ୍ରାଇଭର ସମାଜ ହେଉଛି ଦେଶର ମେରୁଦଣ୍ଡ। କିନ୍ତୁ ମେରୁଦଣ୍ଡ ବୋଲି କହୁଛନ୍ତି, କିନ୍ତୁ କେମିତିକା ମାନେ ଆମେ କିଛି ଜାଣିପାରୁନାହୁଁ ଯେ ସରକାର କେମିତିକା କହୁଛନ୍ତି ଯେ ଡ୍ରାଇଭର ମାନେ ହେଲେ ମେରୁଦଣ୍ଡ ବୋଲି। ଯଦି ମେରୁଦଣ୍ଡ ଯଦି କହୁଛନ୍ତି, ତାହେଲେ ଡ୍ରାଇଭର ସମାଜ କ'ଣ ପାଇଁ ଏତେ ମାନେ ଘିନ ଚୋଖରେ ରଖାହେଉଛି କି ଯେଉଁ ଡ୍ରାଇଭର ସମାଜ ମାନେ ଯେଉଁ ଦାବି ସବୁ ରଖିଛନ୍ତି, ତାଙ୍କର କ'ଣ ପାଇଁ ପୁରା କରୁନାହାନ୍ତି? ସମସ୍ତଙ୍କର ପୁରା କରୁଛନ୍ତି, କିନ୍ତୁ ଡ୍ରାଇଭର ସମାଜର କ'ଣ ପାଇଁ ପୁରା କରୁନାହାନ୍ତି? ଏଇ ଇଏରେ ଆମେ ସବୁ ଆରମ୍ଭ କରିଛୁ ଦଣ୍ଡବତ ଯାତ୍ରା। ଯଦି ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣନ୍ତି, ସୁନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ମଧ୍ୟ କରିଦେଇଛୁ, ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ।
ଏଇ ଦଣ୍ଡବତ ଯାତ୍ରା କୋଉଠୁ କୋଉଠୁ ପର୍ଯ୍ୟନ୍ତ ଯିବ?
ଏଇ ଦଣ୍ଡବତ ଯାତ୍ରା ଆମର ସମସ୍ତେ ଜାଣିଛନ୍ତି ଯେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚେଶ୍ୱରୀ, କିଚେଶ୍ୱରୀଙ୍କ ପାଖରୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ ଯିବ ଏଇ ଦଣ୍ଡଯାତ୍ରା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ଜିଲ୍ଲା ମୟୂରଭଞ୍ଜ, ବ୍ଲକ କପ୍ତିପଦା, ମଳୟ ଦାସ ବାବୁ କପ୍ତା ବ୍ଲକ ସଭାପତି ଦାୟିତ୍ୱରେ ଅଛି। ଓଡ଼ିଶା ଡ୍ରାଇଭର ମହାସଂଘର ମୋର ହର୍ତ୍ତାକର୍ତ୍ତା ଦୈବ ବିଧାତା ଆଜି ରାଜ୍ୟର ଛଅ ଭାଇ, ଆଜି ରାଜ୍ୟ କମିଟି ଆଜି ଚିନ୍ତା କରିଛନ୍ତି ଯେ ଡ୍ରାଇଭର ଭାଇମାନଙ୍କର ଦୁଃଖ, ତାଙ୍କ ସମ୍ମାନ, ହକ୍ ଅଧିକାର କେମିତି ପାଇବେ। ଆଜି ଆଉ ଯେଉଁ ଦଣ୍ଡବତ ଯାତ୍ରା ଯେଉଁ ଚାଲିଛି, ଏଇ ଦଣ୍ଡବତ ଯାତ୍ରା ସମାଜର ସମସ୍ତ ଡ୍ରାଇଭର ସମାଜ ପାଇଁ। ତେଣୁ ଆମର ଡ୍ରାଇଭର ଭାଇମାନେ ଯେଉଁ ଅବହେଳିତ ଅବସ୍ଥାରେ ହେଉଛନ୍ତି, ଅବହେଳିତ ଅବସ୍ଥାରେ ରହି ମାଡ଼ ଗାଳି ଖାଉଛନ୍ତି, କେମିତି ସେ ଭାଇମାନେ ତାଙ୍କର ସମ୍ମାନ, ହକ୍ ଅଧିକାର ପାଇପାରିବେ, ସେ ବାବଦରେ ଆଜି ଭାଇମାନେ ଆମର ଦଣ୍ଡବତ ଯାତ୍ରା କରିଚାଲିଛନ୍ତି। ତେଣୁ ବିଗତ ଦିନରେ ଅକ୍ଟୋବର 29, 2021 ମସିହାରେ ଆମେ ପ୍ରଥମ ଆମର ଦାବି ଉପସ୍ଥାପନା କରିଥିଲୁ, ପ୍ରଥମ ରାଲି ରଖିଥିଲୁ, କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ସେକେଣ୍ଡରେ ଏପ୍ରିଲ 18ରେ ଆମର ଦାବି ଉପସ୍ଥାପନା କରିଥିଲୁ, ତାପରେ ବି ସରକାର ଶୁଣିଲେ ନାହିଁ। 3 ମାସ 3 ମାସ କହି କହି ଆଜି ଆମକୁ ଭୁଲେଇ ଚାଲିଛନ୍ତି। ତେଣୁ ଆଜି ରାଜ୍ୟର କମିଟି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆଜି ଷ୍ଟେପ୍ ନେଇଛନ୍ତି, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ କେମିତି ତାଙ୍କର ସମ୍ମାନ, ହକ ଅଧିକାର ଫେରାଇ ଆଣିପାରିବେ। ତେଣୁ ସମଲେଶ୍ୱର ମନ୍ଦିର ପାଖରୁ ଆଜି ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା ଚାଲିଛି। ହେ ନବୀନ ପଟ୍ଟନାୟକ ମହୋଦୟ, ଆମେ ଆପଣଙ୍କୁ ଦଣ୍ଡବତ ପଡ଼ି ପଡ଼ି ଯାଉଛୁ, ଆମର ହକ ଅଧିକାର ଆମକୁ ଫେରାଇ ଦିଅ। ହେ ନବୀନ ପଟ୍ଟନାୟକ, ଡ଼୍ରାଇଭର ଭାଇମାନଙ୍କର ଦୁଃଖ ଶୁଣ। ଡ଼୍ରାଇଭର ଭାଇମାନେ ଇନ୍ତୁଡ଼ି ଶାଳରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଏ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଡ଼୍ରାଇଭର ଦୁଃଖ କେହି ଶୁଣୁନାହାନ୍ତି। ଏ ଡ଼୍ରାଇଭର ଦୁଃଖ ଶୁଣ ହେ ନବୀନ ପଟ୍ଟନାୟକ, ଏ ଡ଼୍ରାଇଭର ଦୁଃଖ ଶୁଣ। ଆମେ ଆପଣଙ୍କୁ ମୁଣ୍ଡିଆ ମାରି ମାରି ଯାଉଛୁ, ଦଣ୍ଡବତ ପଡ଼ି ପଡ଼ି ଯାଉଛୁ। ହେ ଡ଼୍ରାଇଭର ଦୁଃଖ ଶୁଣ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ଼୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ସେ ଯେଉଁ ଫାର୍ଷ୍ଟ ବାଇଟ୍ଟା କାଟି ଦିଅନ୍ତୁ, ହେଲା, ଆଉ ଗୋଟେ ବାଇଟ୍ ନିଅନ୍ତୁ, ହେଲା, ସେଟା ଟିକେ ମିଷ୍ଟେକ୍।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।